ଦେଇଛି ମୁଁ। ସବୁ ଠାକୁରଙ୍କ ସହିତ ମା ଆଜି ଚତୁର୍ଥ ପାଳିରେ ମଧ୍ୟ ବସିଛନ୍ତି। ମାଆଙ୍କ ପାଖରେ ପ୍ରଥମ ପ୍ରହର ଭୋଗ ମଧ୍ୟ ଲାଗିଛି। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Blessing of Goodness. ଆଜି ହେଉଛି ମାଆଙ୍କ ଚତୁର୍ଥ ପାଳି। ଆପଣମାନଙ୍କ ଚତୁର୍ଥ ପାଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଆଉ ଆଜି ହେଉଛି ମାଆଙ୍କର ଶେଷ ପାଳି। ଶେଷ ପାଳିରେ ମାଆଙ୍କୁ ଆଜି ପିଠାପଣା ଭୋଗ ଲାଗେ। ଭାତ ଅନ୍ନ ଏସବୁ ଭୋଗ ଲାଗେନି, କିନ୍ତୁ କେହି କେହି ବି ଭାତ ଅନ୍ନ ସହିତ ପିଠାପଣା ମଧ୍ୟ ଭୋଗ କରିଦିଅନ୍ତି। ଯେହେତୁ ଆଜି ପୁଣି ଧନୁ ସଂକ୍ରାନ୍ତି ପଡ଼ୁଛି, ତ ସେଥିପାଇଁ ତୃତୀୟ ପାଳିରେ ଯିଏ ମାଣ ବସାଉଥିବେ, ତୃତୀୟ ପାଳି ହିଁ ମାଆଙ୍କୁ ଉଦଯାପନ କରିଦିଅନ୍ତି। ଯେ ଏଥର ଧନୁ ସଂକ୍ରାନ୍ତି ପଡ଼ିଲା ବୋଲି, ନହେଲେ ସବୁବେଳେ ଚାରି ପାଳିରେ ହିଁ ସମସ୍ତେ ମାଆଙ୍କୁ ଉଦଯାପନ କରନ୍ତି। ଆଉ ଆଜି ଶେଷ ପାଳିରେ ମାଆଙ୍କ ପିଠାପଣା ଭୋଗ ଲାଗେ। ତ ଦେଖନ୍ତୁ, ଏଇଠି ମୋର ଦେଖନ୍ତୁ, ଏଇଠି କାକରା ଏ ଯେଉଁ ଜନ୍ତୁଣି ମଧ୍ୟ ରେଡ଼ି ଅଛି, ସୁଜି ଜନ୍ତୁଣି କାକରା ପାଇଁ। ଆଉ ଏଇଠି ପୁର ମଧ୍ୟ ମୋର ରେଡ଼ି ଅଛି। ଜଷ୍ଟ ଏବେ ଭାଜିକି ଜଷ୍ଟ ଓହ୍ଲେଇ ଟିକେ ଥଣ୍ଡା ହେଲା ପରେ ମୁଁ କାକରା ଗଢ଼ିବି। କାକରା ରେସିପି ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି। ତ ଆଜି ଛଣା ମଣ୍ଡା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେମ୍ ହିଁ ପ୍ରୋସେସ୍, କାକରା ଯେମିତି ମଣ୍ଡା ସେମିତି, ବାସ୍ ସେଇଟା କାକରାଟା ମାନେ ଗୋଲ ହେବ, ଏଇଟା ଟିକେ ଗୋଲ ମାନେ ଆଉ ଗୋଟେ ଟାଇପ୍ର ହେବ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଯେହେତୁ ଆମ ଘରେ ବହୁତ ପ୍ରିଫର୍ କରିଥାନ୍ତି ସାଧା କାକରା ଖାଇବା ପାଇଁ, ତ ସେଥିପାଇଁ ମୁଁ ଅଳ୍ପ ହିଁ ନଡ଼ିଆ କୋର ଭାଜିଛି। ଅଳ୍ପ ଅଳ୍ପ ମାନେ ଅଳ୍ପ ଖଣ୍ଡେ କରିବି, ଦେଖିବା କେତେଟା ହେଉଛି। ଯେତିକିଟା ପୁର ହେଉଛି ସେତିକିଟା ହିଁ ନଡ଼ିଆ କୋର ମାନେ ପିଠା କରିଦେବି। ତାପରେ ମିଠା ବରା ଟିକେ ଛାଣିବି। ତ ମିଠା ବରା ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି ଦୁଇଟା ପିଠା ରେସିପି। ତ ହୋପ୍ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଏଇ ବ୍ଲଗ୍ଟା। ତ ସବୁକିଛି ମୋର ତ ପୂଜା ଆପଣମାନେ ଦେଖିଥିଲେ, ମୁଁ ସବୁ ଦୁଇଟା ବ୍ଲଗ୍ରେ ଭଲ ସବୁକିଛି ମୁଁ ସେୟାର କରିଥିଲି। ତ ଥାର୍ଡ଼ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ସେମିତି ମାଆଙ୍କୁ ଉପରେ ହିଁ ବସେଇ ଦେଇଛି। ମୁଁ ଆପଣମାନଙ୍କୁ ଦେଖେଇବି କଥା ହେଇସାରିଲା ପରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଇଠି ମୋର ସବୁକିଛି ରେଡ଼ି ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମାଆଙ୍କୁ ଝୋଟି ଦିଆହେଇଛି ହଲ୍ରେ। ଆଉ ଏଇଠି ମାଆଙ୍କର ଏଇଠି ପାଦ ଚିହ୍ନ ପଡ଼ିଛି। ଚାଲନ୍ତୁ ଦେଖେଇ ଦେଉଛି। ନେକ୍ସଟ ତୃତୀୟ ପାଳିରେ ଯେଉଁଟା ମୁଁ ଯେମିତି ବସେଇଥିଲି, ଏମିତି ମାଆଙ୍କୁ ବସେଇ ଦେଇଛି, ଦେଖନ୍ତୁ। ଆଉ ମାଆଙ୍କୁ ଏଇଠି ଉପରେ ବସେଇଛି ମୁଁ ସବୁ ଠାକୁରଙ୍କ ସହିତ। ମା ଆଜି ଚତୁର୍ଥ ପାଳିରେ ମଧ୍ୟ ବସିଛନ୍ତି। ମାଆଙ୍କ ପାଖରେ ପ୍ରଥମ ପ୍ରହର ଭୋଗ ମଧ୍ୟ ଲାଗିଛି। ଏଇଠି ତଳେ ମାଆଙ୍କୁ ଏଇଠି ବସଉଥିଲି ନା, ତ ସେଥିପାଇଁ ଏଇଠି ବସେଇଲି। ଆଉ ଦୁଇଟା ନଟକଟ ପାଇଁ ଏମିତି ହିଁ କରିବାକୁ ସବୁବେଳେ ଦୁଇ ପାଳି କରିବାକୁ ପଡ଼ିଲା। ତ ଦେଖିବା ଆଉ କ'ଣ ହେଉଛି। ତ ଲାଷ୍ଟ ତ ମାଆଙ୍କର ପୂଜା ସରିଗଲା, ପୁଣି ଆର ବର୍ଷ ମାଆଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବାହାରେ ଦେଖେଇ ଦେଉଛି କେମିତି କ'ଣ ଦେଇଛି। ଦେଖିଲେ ନା, ଝୋଟି ସବୁ କିଛି ଦିଆସରିଛି। ଆଉ ମାଆଙ୍କର ବାହାରେ କେମିତି କ'ଣ ଝୋଟି ଦେଇଛି। ଆଜି ମୁଁ ଧାନ ଛିଚା ପକେଇଛି। ଆପଣମାନେ ମୋତେ ଆକ୍ଚୁଆଲି ଆସେନି ଏମିତି ଟାଇପ୍ର, ମୋତେ ଆଇଡ଼ିଆ କରିକି ଏମିତି କରିଦେଇଛି। ତ ଆପଣମାନେ କେମିତି ହେଇଛି କମେଣ୍ଟ କରି ନିଶ୍ଚୟ ମୋତେ ଜଣେଇବେ। ତ ଚାଲିଲି ମୁଁ ଏବେ ପିଠା କରିବାକୁ, ବହୁତ ଲେଟ୍ ହେଇଗଲାଣି। ପୁଣି ପୁଅଙ୍କୁ ଆଣିବାକୁ ବି ପଡ଼ିବ ସ୍କୁଲରୁ। ମୋତେ 12:30 ଭିତରେ ଅନ୍ନ ଭୋଗ କରିବାର ଅଛି, ପିଠାପଣାର ଭୋଗ କରିବାର ଅଛି। ତାପରେ କଲେ କରିସାରିଲା ପରେ ହିଁ ଯାଇକି ପୁଅଙ୍କୁ ଆଣିବି। ଦେଖିବା କ'ଣ ହେଉଛି। ଜଲ୍ଦି ଜଲ୍ଦି ମୋତେ ସବୁକିଛି କରିବାର ଅଛି। ତ ଚାଲନ୍ତୁ, ପିଠା କରିବା ପ୍ରୋସେସଟା ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି ପିଠା କରିବା ପାଇଁ। ତ ଦେଖନ୍ତୁ, ଏଇଠି ମୋର ଦୁଇଟା ମଣ୍ଡା ମୁଁ ରେଡ଼ି କରି ରଖିଛି, ଆପଣମାନଙ୍କୁ ଦେଖେଇବି। ଏଇଟା କାକରା ମଧ୍ୟ, ଛଣା କାକରା ପାଇଁ ପୁର ଦିଆ କାକରା ଏଇଠି ମଧ୍ୟ ରେଡ଼ି କରି ରଖିଛି। ତ ଆପଣମାନଙ୍କୁ ଦେଖାଉଛି ଆଉ ଥରେ କେମିତି କ'ଣ କରୁଛି। ତ ଏମିତି ଦେଖନ୍ତୁ, କଟୋରୀ ଟାଇପ୍ର ଏମିତି କରିଦେବେ, ଟିକେ ମଝିରେ ଟିକେ ଡିପ୍ ମାନେ ଖାଲ ଟିକେ କରିବେ, ସେଥିରେ ପୁର ଦେବେ।
ବେଶୀ ପୁର ଦେବେନି, ଯଦି ଅଧିକ ପୁର ଦେଇଦେବେ ତାହେଲେ ଫାଟିବାର ବହୁତ ଚାନ୍ସ ଥାଏ। ତ ସେଥିପାଇଁ ପୁର ଦେଇସାରିଲା ପରେ ହାତରେ ଟିକେ ପ୍ରେସ୍ କରିଦେବେ, ତାପରେ ଆରାମସେ ଏମିତି କରିଦେବେ, ଗୋଲ ଗୋଟେ ସେପ୍ ଦେବେ। ଦେଖିଲେ ନା ଫ୍ରେଣ୍ଡସ୍, କେତେ ବଢ଼ିଆ ସେ ମଣ୍ଡା ଛଣା ମଣ୍ଡା ଆମର ରେଡ଼ି ହେଲା। ଛାଣିନି, ଆକୁ ଛାଣିବାକୁ ପଡ଼ିବ।
ସେଇଠି ମୁଁ ପିଠା ଗଢ଼ିକି ଆଉ ବନେଇ ସାରିଲିଣି ମଧ୍ୟ। ଦେଖନ୍ତୁ କେତେ ବଢ଼ିଆ ସେ ପୁରା କଲର୍ ଆସିଛି, ଆଉ ଯେଉଁଟା ମୁଁ ପୁର ଦେଇଥିଲି ସେଟା ବି ଜମା ବି ଫାଟିନି, ଆଉ ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଥିଲା। ଆଉ ଏପଟେ ପିଠା ଛାଣିକି ସେପଟେ ମୁଁ କ୍ଷୀରି ମଧ୍ୟ ବସେଇ ଦେଇଥିଲି, ସିମେଇ କ୍ଷୀରି। ଆଉ ଯେହେତୁ ଜଲ୍ଦି ମଧ୍ୟ ପୂଜା କରିବାର ଥିଲା, ବୋଉଙ୍କୁ ମଧ୍ୟ ଆଣିବାର ଥିଲା, ଟାଇମ୍ ଆଗରୁ ମଧ୍ୟ ସବୁକିଛି ସାରିବାର ଥିଲା। ଆଉ ଏଠି ମୁଁ ମାନେ ବିରିକୁ ମଧ୍ୟ ଭଲସେ ଚିକଣ ଭାବରେ ବାଟି ନେଇଛି, ଆଉ ସେଥିରେ ଅଳ୍ପ ଟିକେ ସୁଜି, ଟିକେ ଲୁଣ ଆଉ ଟିକେ ଚିନି ପକେଇଛି। ଚିନି ଜାଗାରେ ଆପଣ ଗୁଡ଼ ମଧ୍ୟ ପକେଇ ପାରିବେ। ଗୁଡ଼ ପକେଇଲେ ଆକ୍ଚୁଆଲି ଏଇଟା ପୁଳି ହେଇଯିବ, ତ ସେଥିପାଇଁ ଯେହେତୁ ଆମେ ମିଠା ବରା ବନେଇବା ମାଆଙ୍କ ପାଇଁ ପ୍ରସାଦରେ, ତ ସେଥିପାଇଁ ଏଥିରେ ମୁଁ ଚିନି ଆଡ଼୍ କରିଛି। ତ ୟାକୁ ଛୋଟ ଛୋଟ ବଲ୍ ସେପ୍ରେ ୟାକୁ ଛାଣିବି, ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆମର ଯେଉଁ ବ୍ରହ୍ମପୁର ସାଇଡ଼୍ରେ ଆକୁ କୁହନ୍ତି ମିଠା ବରା। ଆଉ ଯେଉଁ ଆମର ଯେଉଁ ପୂଜା ହୁଏ ବ୍ରହ୍ମପୁର ସାଇଡ଼୍ରେ କେଦାର ବ୍ରତ, ତ କେଦାର ବ୍ରତରେ ମଧ୍ୟ ଏମିତି ମିଠା ବରା ଆଉ ଯେଉଁ ଛଣା ରାଗ ବରା, ଲୁଣି ବରା ଥାଏ, ସେଇଟା ମଧ୍ୟ ପୂଜା କରାଯାଏ। ଆଉ କାକରା ପିଠା ଏମିତି ପୂଜା କରାଯାଏ। ତ ଦେଖନ୍ତୁ, ଏଇଠି ମୁଁ ମିଠା ବରାକୁ ଭଲସେ ଛାଣିଲି, ଏଇଟା ମାଆଙ୍କ ପାଖରେ ପୂଜା ହେବ। ତ ବହୁତ ଯେହେତୁ ଏଇଟା ଚିନି ପଡ଼ିଥାଏ, ତ ସେଥିପାଇଁ ଜଲ୍ଦି କଲର୍ ଆସିଥାଏ, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରି ୟାକୁ ଛାଣିବେ। ତ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଆମର ମିଠା ବରା, କାକରା ଆଉ ଚଣା କାକରାକୁ ମମିଙ୍କୁ ପଚାରିଥିଲା ନା କ'ଣ, ମମି କହିଥିଲେ ମୋଦକ ବୋଲି। ତ ସେଇଥିପାଇଁ ହଁ ନା ମୁଁ ଆପଣମାନଙ୍କୁ କହିଦେଉଛି, ମୋଦକ, କାକରା ଆଉ ମିଠା ବରା ବନେଇକି ସବୁ ରେଡ଼ି। ଏଠି ମୁଁ ପ୍ରସାଦ ପାଇଁ ମଧ୍ୟ ବାଢ଼ି ଦେଲିଣି। ଦେଖନ୍ତୁ, ଖେଚୁଡ଼ି ମଧ୍ୟ ମୁଁ କରିଥିଲି ସକାଳେ, ଖେଚୁଡ଼ି, ସିମେଇ କ୍ଷୀରି, ଟମାଟୋ ଖଟା, ଘାଣ୍ଟ ତରକାରୀ, ଆଉ ଏଠି ଛଣା ପିଠା ସବୁ ମାନେ ବାଢ଼ି ଦେଇଛି ମା ମହାଲକ୍ଷ୍ମୀ ପାଇଁ। ଗୋଟେ ହେଉଛି ମୋ ଘର ଇଷ୍ଟ ସବୁ ଠାକୁରଙ୍କ ପାଇଁ, ଆଉ ଗୋଟେ ମା ବୃନ୍ଦାବତୀଙ୍କ ପାଇଁ ସବୁ ବାଢ଼ି ଦେଇଛି। ତାପରେ ମୁଁ ପୂଜା କରିନେବି ଆଉ ସବୁକିଛି ମାଆଙ୍କୁ ସବୁ ସେ ମାନେ ତିନି ପାଳି ତ ଆପଣମାନଙ୍କ ସହିତ ସେୟାର କରିଛି, ତ ସେଥିପାଇଁ ମୁଁ ସେୟାର କରିନି। ଏଠି ମୋର ସବୁକିଛି ପୂଜା ସରିଗଲାଣି। ଆଶା କରୁଛି ମୋର ଏ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପୁଣି ମାଆଙ୍କୁ ଆରବର୍ଷକୁ ଅପେକ୍ଷା। ତ ଏଇଠି ରହିଲି, ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ଟେକ୍ କେୟାର।